ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କ ପାଇଁ ନେଇ ଆସିଛି ଓମ୍ ଓଡ଼ିଆରେ ଆଜି ମକର ରାଶିର କିଛି ଖାସ କଥା। ତ ଦର୍ଶକ ବନ୍ଧୁ, ମକର ରାଶି ହେଉଛି 10 ନମ୍ବର ରାଶି ଆଉ ଏହାର ଇଂଲିଶ ନାମ ହେଉଛି କାପ୍ରିକର୍ନ। ତେବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ମାନେ କେମିତି ହେଇଥାନ୍ତି, ତାଙ୍କ ଆଚାର ବ୍ୟବହାର କେମିତି ଥାଏ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏମିତି କିଛି ଖାସ କଥା ଓମ୍ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ମକର ରାଶିର ରାଶାଧିପତି ବା ରାଶି ସ୍ୱାମୀ ହେଉଛନ୍ତି ଶନି ଏବଂ ଶୁଭବାର ହେଉଛନ୍ତି ଶନିବାର। ଗ୍ରହ ଦେବତା ଯିଏକି ଶନି ହେଉଛନ୍ତି ମୁଖ୍ୟ ଶନି। ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବହୁତ ସ୍ଲୋ ଥାନ୍ତି ବା ଧୀର ସ୍ଥିରରେ ବହୁତ କାମ କରିଥାନ୍ତି, ଅଳସୁଆ ସ୍ୱଭାବର ଥାନ୍ତି। କୌଣସି କଥାକୁ ଯଦି ଆପଣ ମନେ ପକେଇବା କହିବେ, ସେ କଥାକୁ ବହୁତ ଭିତରକୁ ଚାଲିଯାଆନ୍ତି, ଡିପକୁ ଚାଲିଯାଆନ୍ତି, ସେଠୁ ବାହାରୁ ଆସିବା ବହୁତ ଅସମ୍ଭବ ହୋଇଥାଏ। ଏମାନଙ୍କର ପ୍ରିୟ କଲର୍ କଳା କଲର୍ ବା ବ୍ଲାକ୍ କଲର୍ ଥାଏ। ରାଜନୀତି ସହିତ ଏହି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବେଶୀ ସମ୍ପୃକ୍ତ ଥାନ୍ତି ବା ବହୁତ ରାଜନୈତିକ ଲୋକ ଏହି ମକର ରାଶିର ବ୍ୟକ୍ତି ବିଶେଷ ମାନେ ହେଇଥାନ୍ତି। ଏମାନେ ସବୁବେଳେ ନ୍ୟାୟରେ ଥାଆନ୍ତି। ଶନି ଯେହେତୁ ନ୍ୟାୟର ଦେବତା, ତ ଏମାନେ ସବୁ କାମରେ ନ୍ୟାୟକୁ ବାଛନ୍ତି, ଅନ୍ୟାୟ କାମରେ କେବେ ବରଦାସ୍ତ କରନ୍ତି ନାହିଁ, କାହାକୁ ବି ଅର୍ଡ଼ର କରନ୍ତି ନାହିଁ। ସବୁ କାମକୁ ନିଜ ହିସାବରେ କରନ୍ତି, କାହାକୁ ଅର୍ଡ଼ର କରନ୍ତି ନାହିଁ, ନିଜ କାମ ନିଜେ ସବୁବେଳେ କରନ୍ତି। ବହୁତ କଞ୍ଜୁସ ଥାନ୍ତି ବା ଲୋଭୀ ଥାନ୍ତି ଏହି ମକର ରାଶିର ବ୍ୟକ୍ତି ବିଶେଷ ମାନେ। ଆଉ ବିଜନେସ୍ କଥା ଯଦି କହିବେ, ଲୁହା ହଉ କିମ୍ବା ତେଲ ହଉ, ସେଇ ରିଲେଟେଡ଼ ବିଜନେସ୍ ଯଦି କରିବେ ତ ବହୁତ ଲାଭବାନ ରହିବେ। ଏହି ବ୍ୟକ୍ତି ବିଷୟ ବିଶେଷ କରି ଏହା କହିବି ଯେ ଭଲ କାମ କଲେ ଭଲ ରେଜଲ୍ଟ ପାଇବେ, ଗୁଡ୍ ୱାର୍କ ଗୁଡ୍ ରେଜଲ୍ଟ। ତ ଦର୍ଶକ ବନ୍ଧୁ, ଇଏ କିଛି ଥିଲା ଖାସ୍ କଥା ଆପଣଙ୍କର ମକର ରାଶି ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ନୂଆ କିଛି ଜାଣିବାକୁ ଯଦି ଚାହିଁବେ, କମେଣ୍ଟ ମାଧ୍ୟମରେ ଆପଣ ଦେଇପାରିବେ ବା ନୂଆ କିଛି ଜାଣିବା ପାଇଁ ଆପଣ ନିଜର ମତାମତ ଦେଇପାରିବେ। ଆଉ ତା ସାଙ୍ଗେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।